ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆରଭିର ବେଡରୁମ୍। ଆମର ମାଷ୍ଟର ବେଡରୁମ୍ ଭଳିଆ ହେଇଛି, mini master bedroom.
Hello friends, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନଙ୍କର ଫର୍ଷ୍ଟ ୱିକ୍ର ବିଗ୍ ବସ୍ର ହ୍ୟାଙ୍ଗଓଭର ଯାଇଥିବଣି ଆଉ ୱିକେଣ୍ଡ କା ବାର ପାଇଁ ଅପେକ୍ଷା କରିଥିବେ ଆପଣମାନେ। ତ ସେଥିଲାଗି ବହୁତ ବହୁତ ଅଲ୍ the best. ଆପଣମାନଙ୍କର ଫେଭରେଟ୍ କଣ୍ଟେଷ୍ଟାଣ୍ଟ ଜିତୁ, ୱିନର୍ ହଉ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟେ କ୍ୟାମ୍ପ ଫାୟାର ନେଇଯାଉଛି। ବେସିକାଲି ଗୋଟେ ଓଡ଼ିଆ ବଣ ଭୋଜି, ସବୁ ଓଡ଼ିଆ ମିଶିକିରି ଆମେ ଯାଉଛୁ, ବଟ୍ ଏଇଟା ଟିକେ ଡିଫରେଣ୍ଟ। ଏଇଟା ଆମେ ରାତିରେ ରହିବୁ ଆଉ ଟେଣ୍ଟ ମାରିକି ରହିବୁ, ଆପଣ ଦେଖିପାରୁଥିବେ। ଆଉ ଛୋଟ ଛୁଆଙ୍କ ପାଇଁ ଏଠି ଆରଭି ଅଛି। ଏ ଯେଉଁ ଗାଡ଼ି ଦେଖୁଛନ୍ତି, ଏ ଗାଡ଼ି ଭିତରେ ଆପଣଙ୍କର ବେଡ଼ରୁମ୍, କିଚେନ୍, ଲିଭିଂ ରୁମ୍ ସବୁ ଅଛି। ଏଇଠି ଦେଖୁଥିବେ ଆପଣମାନେ, ଆମେ ଟେଣ୍ଟ ପକାଉଛୁ, ମୋ ସ୍ୱାମୀ ଆଉ ଏ ସବୁ ମାନେ ତାଙ୍କ ସାଙ୍ଗ ସବୁ ପକାଉଛନ୍ତି, ଟେଣ୍ଟ ପକାଉଛନ୍ତି ନିଜ ନିଜର, ଆଉ କିଛିଟା ବି ପଡ଼ିଗଲାଣି।
ମାମଲୁ ୟାର ନା ନା ଇସା ଇସା ଗଧ।
ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ କ୍ୟାମ୍ପ ଫାୟାର ଆସିବା ପୂର୍ବରୁ ଗତକାଲି ଗୋଟେ ନୂଆ ହେୟାର ଷ୍ଟାଇଲ୍ ଟ୍ରାଏ କରିଥିଲି। ମୋ ହେୟାର ଷ୍ଟ୍ରେଟେନ୍ କରିଛି। ମୋର ଟିକେ ସେମି କର୍ଲି, କର୍ଲି ବି ନୁହଁ, ସେମି କର୍ଲି ବି ନୁହେଁ, ତାଠାରୁ ବି କମ୍, ଜଷ୍ଟ କର୍ଲି ଟିକେ ଟିକେ ରହେ, ଷ୍ଟେ ପ୍ଲସ୍ ରେଜର୍ କରେ। ତ ମୋତେ ଏଇ ନୂଆ ହେୟାର ଷ୍ଟାଇଲ୍ଟା କେମିତି କ'ଣ ମାନୁଛି, ଆପଣମାନେ ମୋତେ କହିବେ, କାହିଁକିନା ମୋତେ ତ ଭଲ ଲାଗୁନି ଆଉ ୟାଙ୍କୁ ବି ଟୋଟାଲି ଭଲ ଲାଗୁନି। ତ ମୁଁ ବହୁତ କନଫ୍ୟୁଜ୍ ଅଛି, ମୋର ସେ ପୂର୍ବ ଅବତାର ଭଲ ଲାଗୁଛି କି ଏଇଟା ଭଲ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ, ତାକି ମୁଁ ସେୟା ହିଁ ରଖିବି, କାହିଁକିନା ମୁଁ ଜାଣିପାରୁନି କେଉଁଟା ଭଲ ଲାଗୁଛି। ବଟ୍ ସମସ୍ତେ କହନ୍ତି ନା ଷ୍ଟ୍ରେଟେନ୍ କଲେ ବହୁତ ସୁନ୍ଦର ଦେଖାଯାଏ, ମୋତେ କିନ୍ତୁ ଲୁକ୍ଟା ଟିକେ ଏତେ ଭଲ ଦିଶୁନି। ତ ଆପଣମାନେ ମୋତେ ସିଓରଲି ଜଣେଇବେ, ହେଲା।
ହାଇ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲ୍ ଦ ପ୍ରାଇଡ୍ ଅଫ୍ ଓଡ଼ିଶାରେ ଆପଣ ସମସ୍ତଙ୍କୁ welcome କରୁଛି। ମୁଁ ସୋଫି। ଫ୍ରେଣ୍ଡସ୍, ଆଜି ଆମେ କ୍ୟାମ୍ପ ଫାୟାରରେ ଆସିଛୁ, କ୍ୟାମ୍ପିଂରେ ଆସିଛୁ। ଓକ୍ଲାହାମା ଆଉ ଗୋଟେ ଷ୍ଟେଟ୍, ଆମ ଷ୍ଟେଟ୍ରୁ 1 ଆୱାର ପାଖାପାଖି ଡିଷ୍ଟାନ୍ସ ଅଛି। ତ ଆମେ ଆଜି ରାତି ରହିବୁ, ମାନେ ସ୍ପେଶାଲି 2-3 days friends ମାନେ ରହୁଛନ୍ତି, ଆମେ ୱାନ୍ ଡେ ହିଁ ରହିବୁ। ଆଜି ସାଟର୍ଡେ ନାଇଟ୍ରେ ରହିବୁ ଆଉ କ୍ୟାମ୍ପ ଫାୟାରରେ ସବୁ ଜିନିଷ ଆପଣଙ୍କୁ ସେୟାର କରୁଛି। ଅବିକା ଆମେ ଜେଟ୍ ସ୍କି କରିବୁ, ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଜେଟ୍ ସ୍କି, ବୋଟିଂ ଆଉ ମାନେ ମାଂସ ରନ୍ଧା ହେଉଛି, ଅବିକା ମଟନ୍ ରନ୍ଧା ହେଉଛି, ତାକୁ ବି ଦେଖେଇବି। ଆମେ ସବୁ ସେଗୁଡ଼ା ସବୁ କଷା ଏସବୁ ଖିଆ ଚାଲିବ। ତ ବହୁତ ହି ହାପନିଂ ଡେ ଆଜି ଆଉ ପୁରା ଓଡ଼ିଆ ଗ୍ରୁପ୍ ଆମେ ଯେତିକି ଯାହା ସାଙ୍ଗ ସବୁ ଆସିଛୁ ଆଉ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆମେ ଏଇଠି ଟେଣ୍ଟ ପକେଇକିନା ରାତିରେ ଶୋଇବୁ କ୍ୟାମ୍ପିଂରେ ଆଜ୍ ୟୁଜୁଆଲ୍। ମାନେ ସ୍କାଉଟ୍ ଗାଇଡ଼ରେ ମୁଁ ଯେବେ ଥିଲି, କ୍ୟାମ୍ପିଂରେ ଆମେ ବହୁତ ଯାଉଥିଲୁ। ମୋର ଯେଉଁ ସ୍କୁଲର ସାଙ୍ଗମାନେ ଥିବେ, ସେମାନେ ମନେ ପକେଇ ପାରୁଥିବେ, ଡିଏନ୍ଏ ସ୍କୁଲର ଆମେ ସ୍କାଉଟ୍ ଗାଇଡ଼ ଯାଉଥିଲୁ, ବହୁତ ହି ମସ୍ତି ହେଉଥିଲା, ମସ୍ତି ଭରା ରାତି, ମସ୍ତି ଭରା ଦିନ ହେଉଥିଲା। ତ ପୁରା ସେମ୍ ଏକ୍ସପିରିଏନ୍ସ ମୋତେ ଲାଗୁଛି ଆଜି ରାତିରେ ସେମିତିଆ ହିଁ ଏକ୍ସପିରିଏନ୍ସ ଆଉଥରେ କରିବି। ତ ସେସବୁ ଅଭୁଲା ସ୍ମୃତି ଥିଲା ମୋର। ବହୁତ ମନେ ପଡ଼େ କ୍ୟାମ୍ପିଂ ଦିନ ଗୁଡ଼ା। ତ ବହୁତ ମସ୍ତି କରୁ ଫ୍ରେଣ୍ଡସ୍ ମାନେ, ଆମେ ସ୍କୁଲର ସାଙ୍ଗମାନେ ବହୁତ ମସ୍ତି କରୁ। ରାତି ରାତିରେ ଅନିଦ୍ରା ହେଇକି ସାଙ୍ଗମାନଙ୍କୁ ଶୁଏଇ ଦଉନା, ମସ୍ତି କରୁ। ତ ସେଇ ଟାଇପ୍ର ମସ୍ତି ହେବ ଆଜି ଓଡ଼ିଆମାନଙ୍କ ସହିତ ଏଠି। ତ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତେବେ ତା ପୂର୍ବରୁ ଆପଣମାନେ ଯେଉଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ। ତ stay tuned to my channel. Life jacket ପିନ୍ଧିକି ବେବିଜ୍ ମାନଙ୍କ life jacket, adult ମାନଙ୍କ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି ସାଙ୍ଗଟାରୁ। ଇଶା ଡରିକି କେମିତି ଅଛି ପୁରା ମୁହଁକୁ ତାର।
ତ ଫ୍ରେଣ୍ଡ, ସେଟା ହେଉଛି ଆମେ ଆସିଛୁ ଲେକ୍ ଟେକ୍ସୋମା, ୱେଷ୍ଟ ବର୍ନସ୍ ରନ୍ କରିକି ଗୋଟେ ଜାଗା ଅଛି ଟେକ୍ସାସର। ଆକ୍ଚୁଆଲି ଏଇଟା ସବୁଠୁ ବଡ଼ ଲେକ୍।
In you and you will never break my heart in two again. If I got down on my knees and told you I was yours forever, would you get down on and we'd live in love forever, and that I'm your one and only? Or would you say the table's finally turned?
दिल मेरा हर बार ये सुनने को बेकरार है। कहो ना प्यार है, कहो ना प्यार है।
हाँ, तुमसे प्यार है कि तुमसे प्यार है। इन प्यारी बातों में अनजाना इकरार है। कहो ना प्यार है, कहो ना प्यार है।
कहो ना प्यार है, कहो ना प्यार है।
ଜାଳଟା ଜୋରସେ କରିଦେ।
ଟିକେ ଆଗକୁ ହଟିବ। ଶୁଭୁଛି? ଶୁଭୁଛି? ଟିକେ side.
I'm feeling very proud to be part of one of this family here. And thanks to all of you. And another big round of applause to all of us. Okay? Let's give a big round.
Jay Jagannath, Jay Jagannath.
Thank you. We all feel good and great. And
Friends, ଦେଖିପାରୁଥିବେ, ରାତି ଆସିକି 10ଟା ହେଲାଣି। ଆମମାନଙ୍କର ଏବେ ଚାଲିଛି, କ୍ୟାମ୍ପିଂ ଚାଲିଛି। ଅବିକା ମୁଁ ଆମ ଟେଣ୍ଟ ବି ଦେଖେଇବି, ଆମେମାନେ କେଉଁଠି କ'ଣ ରହୁଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଓ ବହୁତ ପୁରା ରାତି ବି ଚାଲିବ। ତ ମୁଁ ଆପଣଙ୍କୁ କିଛି କିଛି ଅପଡ଼େଟ୍ସ ଦେଉଥିବି।
ଆସିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ଗୋଟେ ବହୁତ ହି ବଢ଼ିଆ ସାଙ୍ଗ ବିଶ୍ୱକଳ୍ପନା। ନା ଯେମିତିଆ ସେମିତିଆ ଏନର୍ଜି, ପୁରା ଏନ୍ଥୁ ବାଲା ଝିଅ।
ଖାଲି ଟେକୁଛି ଆମକୁ। ସିଏ ହେଉଛି ଆମର ଏପଟ ଡାଲାସ ଓଡ଼ିଆ ଗ୍ରୁପର ଜଣେ ଗୋଟେ ବହୁତ ଭଲ ବ୍ଲଗର, ଯିଏକି ଆମର ଯାହା ବି ଏଠି ହୁଏ ସବୁବେଳେ ଅପ୍ ଟୁ ଡେଟ୍ ଆମ ସମସ୍ତଙ୍କୁ ସେ କରାଏ।
ବହୁତ କହିଦେଲ।
କ'ଣ ହଉଛି ସୋସାଇଟିରେ, କ'ଣ ହେଲା ଆମ ଡାଲାସରେ, ସବୁ ସେ ଜଣେ। ଆମେ ବହୁତ ପ୍ରାଉଡ ଫିଲ୍ କରୁ ତାକୁ ନେଇକି।
Thank you, thank you.
ଆଜ୍ ୟୁଜୁଆଲ ଓଡ଼ିଆ ଭାରି ବଢିଆ।
ଓଡ଼ିଆ ଭାରି ବଢିଆ।
କରିଦେଲେ finally।
ଖାଇବା ବି ବହୁତ ବଢିଆ ହେଇଛି।
ହଁ, ଆମ
ଆଜି ମଟନ, ଏଇଟା ଭାତ ଡାଲି ମୋ ଛୁଆଙ୍କ ପାଇଁ ଭାତ ଡାଲି, କାହିଁକିନା ସେ ମଟନ ଚିକେନ ଖାଉନାହାନ୍ତି।
ମଟନ ଚିକେନ ବି ଦେଖିବା।
ସେ ମାଂସ ଝୋଳ କେହି ଖାଇବା ପସନ୍ଦ ବେଶୀ କରୁନାହାନ୍ତି। ଆମେ ସବୁ ମାନେ ପୁରା ନାଦିକି ଖିଆ ହେଇଛି ଆମର।
ଏଠି ଆମର ଇଶା ମ୍ୟାଡ଼ାମ ବାହାଦୁର କାମ କରୁଛନ୍ତି। ରାତିରେ ଯେଉଁ ବାହାଦୁର ଜଗେନି ଘର, ସେ ଜଗିଛି ଟେଣ୍ଟ ଆମର। ତା ଲଣ୍ଠନ ନେଇକି ପୁରା 24/7 ଆଲର୍ଟ। ଦେଖନ୍ତୁ ଚାଲିଛି। ତାକୁ ରାତି 2ଟା ହେଲାଣି, ତାକୁ ନିଦ ହେଉନି। କ'ଣ କରାହବ? ଇଶା, ଆ ପଳିଆ ପଳିଆ। ଏଠି ଆମର ଦମସରାଜ ଖେଳ ଚାଲିଛି। ଦମସରାଜ, ଅନ୍ତାକ୍ଷରୀ ସବୁ ଚାଲିଛି, ମସ୍ତି ମଜା। ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଟେଣ୍ଟ ଭିତରେ ଶୋଉଛୁ। ଇଲୋ ବୋଲୋ, ଏଇଟା କୋଉଠି ଲୋ? ମାଇ ଗଡ୍, ଝିଣ୍ଟିକା!
ଦେଖନ୍ତୁ, ଇଏ ମୋର କେମିତି ମଜାକ ଉଡ଼ାଉଛନ୍ତି।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେମାନେ ଏବେ ଟେଣ୍ଟରେ ଶୋଉଛୁ। ଛୋଟ ମୋର କୁଡ଼ିଆ ଘରଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆରଭିର ବେଡରୁମ୍। ଆମର ମାଷ୍ଟର ବେଡରୁମ୍ ଭଳିଆ ହେଇଛି, ମିନି ମାଷ୍ଟର ବେଡରୁମ୍। ଦେଖନ୍ତୁ, ଏ ଉପରେ କ୍ୟାବିନେଟ୍ ବଗେରା ଅଛି। ଏଠି ମୋ ପଛରେ ଦେଖନ୍ତୁ, ଏଠି ବି ସବୁ ଶୋଇବା ପାଇଁ ସବୁ ରୋ ଅଛି। ଏଇଟା ହେଉଛି ତାର କ୍ୟାବିନେଟ୍ ଭିତରେ ବାଥରୁମଟା, ବାଥରୁମ୍। ଦେନ୍ ଆପଣଙ୍କୁ ଏଠି ଦେଖାଉଛି, ଏଠି ସାୱାର ନେବା ପାଇଁ ବି ଅଛି ଭିତରେ। ତ ଏଠି ଦେଖନ୍ତୁ, ଡେସ୍କଟପ୍ ଅଛି। ଏଠି କିଚେନ୍, ଏଠି ମାଇକ୍ରୋୱେଭ୍, କିଚେନ୍, ଗ୍ୟାସ୍ ଆଉ oven, sofa, fridge. This one is fridge. See, fridge. Then ଆପଣ ଦେଖନ୍ତୁ, କେତେ ସାରା କ୍ୟାବିନେଟ୍ସ ବି ଅଛି ସୋଫା ଉପରେ। ହଁ।
ଡାଇନିଂ ଟେବୁଲଟା, but you can
This one is dining table, but ଆମେ ଚେଞ୍ଜ କରିକିନା ଶୋଇବା ପାଇଁ କରିଦେଇଛୁ। କନଭର୍ଟେବଲ ଅଛି ଏଇଟା। ଏଇଟା ବି ଗୋଟେ ବେଡରୁମ୍, ମାନେ ଡ୍ରାଇଭର ସିଟ୍ ଏଇଠି ଦେଖିପାରୁଥିବେ ଗାଡ଼ିର। ତା ଉପରେ ଆଉ ଗୋଟେ ବେଡ୍ ଅଛି, ତା ଆଗରେ, ତା ଉପରେ ଟିଭି ବି ଅଛି। ବଢ଼ିଆ ଅଛି ନାଇଁ? ଛୋଟ ଘର ଆଉ ବହୁତ ସୁନ୍ଦର ହେଇଛି। ଏଠି ମ୍ୟାକ୍ସିମମ୍ କେତେ ଲୋକ ଶୋଇପାରିବେ? 12 ଜଣ ଶୋଇପାରିବେ। ହଁ, sofa cum bed, dining cum bed ସବୁ କନଭର୍ଟେବଲ ଅଛି। ବହୁତ ସୁନ୍ଦର ଅଛି। କାଲି ମୋ ଝିଅକୁ ଆସିକିନା ଏଠି ଶୁଏଇଥିଲି ଇଭିନିଂରେ 2-3 ଘଣ୍ଟା। ତ ରାତିରେ ଟିକେ ଟେଣ୍ଟର ଏକ୍ସପିରିଏନ୍ସ ନେବାକୁ ବି ଚାହିଁଲି। ବହୁତ ବଢ଼ିଆ ଅଛି। ଇଏ ଆମର ପ୍ୟାରିସି ବବି ଦିଦି।
ତ ଫ୍ରେଣ୍ଡସ୍, ସେଠି ମୁଁ କିଛି କିଛି ଫଟୋଜ୍ ନେଇଥିଲି, ତାକୁ ବି ସେୟାର କରୁଛି। ଆଉ ନେକ୍ସଟ ଡେର ଜିନିଷ ସବୁ ନେକ୍ସଟ ବ୍ଲଗ୍ରେ ହିଁ ପକେଇବି, ୟାକୁ ଆଉ ଏତେ ଲେନ୍ଦି କରୁନି। ତ ଏଇଠି ମୋ ବ୍ଲଗ୍ଟି, ଆଜିକାର ବ୍ଲଗ୍ଟି, ଗୋଟେ ଦିନ ଫାର୍ଷ୍ଟ ଡେର ବ୍ଲଗ୍ଟି କ୍ୟାମ୍ପ ଫାୟାରର ଏଇଠି ହିଁ ରଖୁଛି। ତେବେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ, ମଟନ୍ ରନ୍ଧା ହେଉଛି। ତ ଏସବୁ ଫଟୋ ମୁଁ ଆପଣଙ୍କୁ ସେୟାର କଲି। ତ ରହୁଛି, ପୁଣି ଦେଖା କରୁଛି ନେକ୍ସଟ ଡେର ବ୍ଲଗ୍ରେ। ଜୟ ଜଗନ୍ନାଥ।
ଯେତେ ପରି।
ଅପରୂପ ଶୋଭା ଦେହେ ଭରି, ଆଲୋ ସତ କହୁଛି, ତୋ ଦେହ ଛୁଇଁ କେହି ହେବେ ନାହିଁ ତୋର ସରି। ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କଣ ମନାସିବୁ? ଚୁଟି କରି କହେ ଯେବେ ଯା ତମେ ତ ଇଏ।